ପଚାରୁଛି ପରା, ତମର ଏତେ ସାହସ, ତମେ ମତେ କିଛି ନ ଜଣେଇ ରାତି ଅଧରେ ଡ୍ରାଇଭର ଧରି ବାହାରକୁ ବୁଲି ଚାଲିଗଲ?
ମତେ ବିଶ୍ୱାସ କର, ମୁଁ ବାହାରକୁ ବୁଲିବାକୁ ଯାଇନଥିଲି। ଅଙ୍କିତାର ଦେହ ଭଲ ନଥିଲା ତ ତାକୁ ଟିକେ ଦେଖା କରିବା ପାଇଁ ଯାଇଥିଲି।
ଭଉଣୀକି ଦେଖା କରିବାକୁ ଯାଇଥିଲ ନା ଅନ୍ୟ କୋଉ ପୁରୁଷ ବନ୍ଧୁ ସହିତ ନିରଳାରେ କଥା ହେବାକୁ ଯାଇଥିଲ?
ଏଇ, ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ?
ନା, ମୁଁ ତମକୁ ସାବିତ୍ରୀଙ୍କର ଆଉ ଗୋଟେ ଅବତାର ବୋଲି ଭାବି ନେଇଛି।
ଦେଖ, ରାତିରେ ଭଉଣୀ ଘରକୁ ବୁଲିବାକୁ ଯାଇ ମୁଁ ଯଦି କିଛି ଭୁଲ କରିଦେଇଛି ବୋଲି ତମେ ଭାବୁଛ, ତାହେଲେ ମୋ ଗାଲରେ ଦି ଚାପୁଡ଼ା କଷି ଦିଅ, ହେଲେ କଥାର ମାଡ଼ ଦେଇ ମତେ କଷ୍ଟ ଦିଅନି, କେବେ କଷ୍ଟ ଦିଅନି।
ମୋ ଯୁବତୀ ସ୍ତ୍ରୀ ମୋ ପରମିଶନ ନ ନେଇ ରାତି ଅଧରେ ବାହାରକୁ ବୁଲି ଯାଉଛି। ପରିଣତ ବୟସରେ ମୋ ଭଳି ସ୍ୱାମୀ କଥାଟା ଯେ କେତେ କଷ୍ଟ ଲାଗିଥିବ, ସେ କଥା ତମେ ବୁଝିପାରିବନି।
ମୁଁ ବୁଝିପାରୁଛି, ମୋ ସାମାନ୍ୟ ଭୁଲ ପାଇଁ ତମେ ଯେ କେତେ ଆଘାତ ପାଇଛ ସେ କଥା ମୁଁ ଜାଣିପାରୁଛି। ମୁଁ ତମକୁ ହାତ ଯୋଡୁଛି, ସେସବୁ କଥା ମନରେ ଭୁଲି ଯାଇ ତମେ ମତେ କ୍ଷମା କରିଦିଅ ପ୍ଲିଜ।
ଠିକ ଅଛି, ତମେ ଯେତେବେଳେ ନିଜର ଭୁଲ ନିଜ ମୁହଁରେ ସ୍ୱୀକାର କରୁଛ, ମୋର କିଛି କହିବାର ନାହିଁ। ହଁ ଶୁଣ, ମୁଁ ଜଣେ I specialist ସହିତ ପ୍ରିଲିମିନାରୀ କଥାବାର୍ତ୍ତା ସାରି ଦେଇଛି। ଏଇ 15 ଦିନ ଭିତରେ ଅଂଶୁର ଆଖି ଅପରେସନ ହବ। କଣ ହେଲା ଗୀତା? ଅଂଶୁର ଆଖି ଅପରେସନ ହବ ଏ କଥା ଶୁଣି ତମେ ନୀରବ ରହିଗଲେ ଯେ?
ନାଇଁ, ମାନେ ମୁଁ
ଗୀତା, ତମେ କଣ ଚାହୁଁନ ଅଂଶୁ ତାର ଆଖି ଫେରି ପାଉ?
ନା।
ଗୀତା!
ମୁଁ ଚାହୁଁଛି ଅଂଶୁ ଆଖି ଫେରି ପାଉ।
ଚୁପ୍ କର।
କିନ୍ତୁ
ମତେ ତମେ ଭୁଲେଇ ଦେବାକୁ ଚେଷ୍ଟା କରନି। ମୁଁ ଠିକ ବୁଝି ସାରିଲିଣି, ମୁଁ ଠିକ ବୁଝି ସାରିଲିଣି, ତମେ କେବେ ବି ଚାହୁଁନ ଅଂଶୁ ତାର ଆଖି ଫେରି ପାଉ।
ଡ୍ୟାଡି, ଆପଣ ମାଙ୍କ ଉପରେ ଏମିତି ବିରକ୍ତ ହେଉଛନ୍ତି କାହିଁକି?
କଣ କହିଲ? ମା? ଏଇଟା ମା ନୁହଁ, ଡାହାଣୀ। ନାରୀ ନୁହଁ, ନାଗୁଣୀ। ନିଜେ ତ ପିଲା ଜନ୍ମ କରୁନି, ଆଉ କାହା ପିଲାର ସୁଖ ଦେଖିବ କେମିତି?
ନାଇଁ, ତମେ ମତେ ସେମିତି କୁହନି, ସେମିତି କୁହନି ମତେ।
କେମିତି କହିବି ତମକୁ ମୁଁ? ଯୋଉ ଅଂଶୁ ତମକୁ ନିଜ ମା ଠାରୁ ଅଧିକ ଭଲ ପାଉଛି, ଅଧିକ ଭକ୍ତି କରୁଛି, ତମକୁ ପାଖରେ ପାଇ ନିଜ ସ୍ତ୍ରୀଟାକୁ ପର କରିଦେଇଛି, ସେଇ ଅଂଶୁ ତାର ଆଖି ଫେରି ପାଉ ଏ କଥା ତମେ ଚାହୁଁନ କେମିତି?
ଡ୍ୟାଡି, ଆପଣ ମାଙ୍କ ଭୁଲ ବୁଝୁଛନ୍ତି। ଆପଣଙ୍କ ପୁଅର ଆଖି ଅପରେସନ ହେଲେ ସବୁଠାରୁ ଯଦି ଯିଏ ବେଶୀ ଖୁସି ହେବେ, ମୁଁ କହିବି ସିଏ ହେଉଛନ୍ତି ଆମ ମା।
ନାଇଁ ଅନିମା, ନାଇଁ, ତମେ ଡାଡିକୁ ମନା କରିଦିଅ, ମୋର ଆଖି ଅପରେସନ ହବନି।
ଅଂଶୁ,
ସାରା ଜୀବନ ମୁଁ ଅନ୍ଧ ଭାବରେ ବଞ୍ଚି ରହିବାକୁ ପସନ୍ଦ କରିବି, କିନ୍ତୁ ଆଖି ଫେରି ପାଇବା କଥା କହିଲେ ମୁଁ ବହୁତ କଷ୍ଟ ପାଇବି।
କିନ୍ତୁ କାହିଁକି ଡାଡ, କାହିଁକି?
ମୋ ମମିର ଆଖିରେ ମୁଁ ତ ଏ ଦୁନିଆକୁ ଦେଖୁଛି, ମୋ ମମିର ହାତ ଧରି ମୁଁ ତ ବାଟ ଚାଲୁଛି, ଆଉ ମୋ ମମି କୋଳରେ ମୁଣ୍ଡ ରଖି ଶୋଇପଡ଼ିଲେ ମୁଁ ତ ସାତ ପର୍ବତ ନିଦରେ ଶୋଇଯାଉଛି।
କିନ୍ତୁ ଡ୍ୟାଡ, ଅପରେସନ ପାଇଁ ସବୁ ପ୍ରକାର ପ୍ରିପାରେସନ ସରିଯାଇଛି, ଆଉ ଏବେ ଯଦି ତମେ ମନା କରିଦିଅ ତାହେଲେ ତମ ଲିଟିଲ ସନ୍କୁ ବହୁତ ଆଘାତ ଲାଗିବ ଡ୍ୟାଡ, ବହୁତ ଆଘାତ ଲାଗିବ।
ତମେ ଶୁଣୁଛ, ଅପରେସନ ପାଇଁ ରାଜି ହଉନ ବୋଲି ଲିଟିଲ ସନ୍ କେମିତି ମନ ଦୁଃଖ କରୁଛନ୍ତି?
ସତ କହୁଛି ଡ୍ୟାଡ, ଅପରେସନ ପାଇଁ ତମେ ଯଦି ରାଜି ନ ହୁଅ ତାହେଲେ ଏବେଠାରୁ ମୁଁ ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ କରିବି କହୁଛି।
ନାଇଁ ନାଇଁ ଲିଟିଲ ସନ୍, ନାଇଁ, ଏଇ ସାମାନ୍ୟ କଥା ପାଇଁ ତମେ ହଙ୍ଗର ଷ୍ଟ୍ରାଇକ୍ କରିବ? ଭୁଲ, ଏକଦମ ଭୁଲ।
ତାହେଲେ ଅପରେସନ ପାଇଁ ରାଜି ହେଇଗଲ ନା?
Yes.
Oh my loving father, my loving father. Hello, yes, MD Abinash Mohapatra this side. କିଏ? ଓ ଅମର, ଆରେ ଆରେ, ମୁଁ ଭୁଲି ଯାଇଥିଲି। ଓକେ ଓକେ, ତମେ ଡକ୍ୟୁମେଣ୍ଟସ୍ ରେଡି କର, ମୁଁ ପହଞ୍ଚୁଛି। ଓକେ, ମୁଁ ଆସୁଛି ଡ୍ୟାଡ୍। ଆଉ 15 ଦିନ ପରେ ଆଖି ଅପରେସନ, କଥାଟାକୁ ଭୁଲି ନ ଯାଆନ୍ତି ଯେମିତି।
ଡାଡି କହିଗଲେ 15 ଦିନ ପରେ ମୋର ଆଖି ଅପରେସନ ହବ। ମୁଁ ଯଦି ମୋ ଆଖି ଫେରି ପାଇବି, ଏ ସୁନ୍ଦର ଦୁନିଆକୁ ପୁଣି ଥରେ ଦେଖିବାର ସୁଯୋଗ ପାଇବି। ହେଲେ ମୋ ଅଞ୍ଜଳିକି ମୁଁ କଣ ଆଉ ଫେରି ପାଇବି?
ଏତେ ସବୁ ଘଟଣା ଘଟିଗଲା ପରେ ତମେ ଏପର୍ଯ୍ୟନ୍ତ ସେ ନାଁଟାକୁ ଭୁଲି ପାରୁନ?
ଏ ଜନ୍ମରେ ବି ମୁଁ ତାକୁ ଭୁଲି ପାରିବିନି ଅନିମା। କହିବ ତ ମୁଁ ତମକୁ ଭୁଲିଯିବି, ଏ ଦୁନିଆକୁ ମୁଁ ଭୁଲିଯିବି, ସମସ୍ତଙ୍କୁ ଭୁଲିଯିବି ମୁଁ।
ତମେ ତମ ମାକୁ ଭୁଲିଯିବ?
ନାଇଁ ନାଇଁ ଅନିମା, ନାଇଁ, ତମେ ସେମିତି କୁହନି। ମା ସହିତ ପ୍ରେମିକାକୁ ତମେ ତୁଳନା କରନି। ମୁଁ ସବୁ ସହିପାରିବି, ହେଲେ ମା ସହିତ ପ୍ରେମିକାକୁ ତୁଳନା କଲେ ମୁଁ ଜମା ସହିପାରିବି
ଅଂଶୁ,
ଜମା ସହିପାରିବିନି ମୁଁ।
ଅନିମା, ତୁ ତ ନିଜେ ଦେଖୁଛୁ, ଅଂଶୁ ଯଦି ଆଖି ଫେରି ପାଇବ ମୁଁ କେମିତି ବଞ୍ଚି ରହିପାରିବି, ତୁ କହ।
ମୁଁ ତ ସେଇ କଥା ଭାବୁଛି ମା, ଏତେ ଘଟଣା ଘଟିଗଲା ପରେ ସେ ଏଯାଏ ତମକୁ ଭୁଲି ପାରୁନାହାନ୍ତି।
ମୁଁ ଚାହୁଁଛି ଅଂଶୁ ସବୁଦିନ ପାଇଁ ଅଞ୍ଜଳିକୁ ଖୋଜି ହଉ, ହେଲେ ଦୁନିଆ ଦେଖିବାର ସୁଯୋଗ ନ ପାଉ।
ମା, ମା,
ମୁଁ ଠାକୁରଙ୍କୁ ଡାକିବି, ଅଂଶୁକୁ ସବୁଦିନ ପାଇଁ ଅନ୍ଧ କରିଦିଅ। ସେ ଅନ୍ଧ ହେଇଗଲେ ମୁଁ ଆଉ କିଛି ଦିନ ବଞ୍ଚି ରହିପାରିବି, ମୋ ଅଙ୍କିତାକୁ ଖୁସିରେ ରଖିପାରିବି।
Eastern Opera, Eastern Opera.